ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜଲି ଦ ଓଡ଼ିଆ ବ୍ଲଗରକୁ। ତ ଆପଣ ଯଦି ଆଜି ଫାଷ୍ଟ ଅଛନ୍ତି, ତ ଭିଡ଼ିଓକୁ କେବେ ସ୍କିପ୍ କରିବେନି। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଫିଲହାଲ ମୋର ସବୁ କାମ ସରିଲାଣି। ମୁଁ ଭିଡ଼ିଓ ଆଜି କରିବା ପାଇଁ ପୁରା ଭୁଲି ଯାଇଥିଲି। ଆପଣ ଜାଣିଥିବେ, 2 ଡେଜ୍ ହେବ ମୋର ଭିଡ଼ିଓ ବି ପୋଷ୍ଟ ହେଇନଥିଲା, କାରଣ କିଛି ବି ଗୋଟେ କାମ ଚାଲିଥିଲା, ତ ସେଥିପାଇଁକା ମୁଁ ଟିକେ ବିଜି ଥିଲି। ତ ସେଥିପାଇଁକା କୌଣସି ଭିଡ଼ିଓ ମୁଁ ପୋଷ୍ଟ କରିନଥିଲି। ଅଲରେଡ଼ି ମୋର ସବୁ କାମ ଏବେ ସରିଲାଣି। ମୁଁ ଆପଣଙ୍କୁ ଦେଖାଉଛି। ବାସ୍ ଏମିତି ରାଇସ୍ ବାସ୍ ଖାଲି ବନେଇ ଦେଇଛି। ଆଉ ଆଜି କିଛି ବି ମୁଁ ଭାବୁଛି ଆଜି ମୁଁ ତ ଏକା ଖାଇବି, ଆଳୁ ବାସ୍ ସିଝେଇ ଦେଇଛି। ଆଜି କିଛି ବି ବନେଇବିନି, ଆକୁ ଖାଇଦେବି। ଆକ୍ଚୁଆଲି ଆଜି ମୁଁ ଭାବିଥିଲି କି କିଛି ଗୋଟେ ଭଲ ଖାଇବା ବନେଇବା ପାଇଁକା, କିନ୍ତୁ ଆକ୍ଚୁଆଲି ତାଙ୍କର ଆଜି ଅଫିସ୍ ଟିକେ ଲେଟ୍ରେ ଥିଲା, ଯେ ମାନେ ଏମିତି 11ଟା ପାଖାପାଖି ଥିଲା। ତ ସେ ଆଜି ପୁରା 9ଟା 10ଟା ପର୍ଯ୍ୟନ୍ତ ଶୋଇଥିଲେ। ଏଇଟା ସେ ଜାଣିଥିଲେ ଯେ ସେ 11ଟା ପରେ ଯିବେ ବୋଲିକା, କିନ୍ତୁ ଆଜି କ'ଣ ହେଇଛି ନା ତାଙ୍କର 10:30ରେ ଗୋଟେ ମିଟିଂ ଥିଲା, କିନ୍ତୁ ତାଙ୍କର ସେ ଜାଣିଥିଲେ, ବଟ୍ ତାଙ୍କର ଆଜି ମନେ ନଥିଲା। ଯେହେତୁ ଆଜି ମଣ୍ଡେ, ତାଙ୍କର କିଛି ବି ମନେ ନଥିଲା, ଶୋଇଛନ୍ତି ସେ ଟିକେ। ମୁଁ ବି ଭାବିଲି, ହଁ, 11ଟା ତ ଯିବେ, ମୁଁ ବି ଟିକେ ଖାଇବା ଟିକେ ଲେଟ୍ରେ ବନେଇବି ବୋଲି ଭାବିଥିଲି। ତାଙ୍କର ଯେହେତୁ ମନେ ପଡ଼ିଲା, ସେ ପୁରା ତରତର ହେଇକି ଗାଧେଇକି ପୁରା ରେଡ଼ି ହେଇକି ପଳେଇଛନ୍ତି ଆଜି। ଆଜି ବ୍ରେକଫାଷ୍ଟ ବି ସେ କିଛି କରିନାହାନ୍ତି, କାରଣ ମୁଁ ବ୍ରେକଫାଷ୍ଟ କିଛି ବନେଇ ନଥିଲି। ସେ ଯେହେତୁ ମାନେ ଟିକେ ତାଙ୍କୁ ଅଫ୍ ମିଳିଯାଉଛି, ସେ ଭାବୁଛନ୍ତି ମୁଁ ଶୋଇପଡ଼ିବି ସେଇ ପର୍ଯ୍ୟନ୍ତ। ତ ସେଥିପାଇଁକା ସେ ମୋତେ ମନା କଲେ, ତୁ ବ୍ରେକଫାଷ୍ଟ ବନେଇବୁନି ଆଉ ଲଞ୍ଚ ବନେଇଦେବୁ, ମୁଁ ଆଜି ଖାଇକି ପଳେଇବି ଲଞ୍ଚ। ବାସ୍ ସେଇଆ। ମୁଁ ସେଥିପାଇଁକା ମୁଁ ଆଜି ଲଞ୍ଚ ପାଇଁ ରେଡ଼ି କରିବି ବୋଲି ରାଇସ୍ ବସେଇଥିଲି, କିନ୍ତୁ ତାଙ୍କର ମନେ ପଡ଼ିଗଲା କି ଆଜି ତାଙ୍କର ଡ୍ୟୁଟି ଅଛି। ତ ସେମାନେ ତରତର ହେଇକି ରେଡ଼ି ହେଇକି ପଳେଇଲେ। ତ ମୁଁ ସେଥିପାଇଁକା ଆଉ କିଛି ବନେଇଲିନି, ଖାଲି ରାଇସ୍କୁ ଆଳୁ ସିଝେଇ ଦେଇଥିଲି। ଭାବୁଥିଲି କି କିଛି ଗୋଟେ ପ୍ରନ୍ସ ବି ଥିଲା, ପ୍ରନ୍ସ କରି କିଛି ଗୋଟେ କରିଥାନ୍ତି, କିନ୍ତୁ ତାଙ୍କର ଟାଇମ୍ ମାନେ ହେଲାନି, ସେ ପଳେଇଲେ। ତ ମୁଁ ଆଉ କିଛି ବି ବନେଇଲିନି। ଆକ୍ଚୁଆଲି କାଲି ମୁଁ ଗୋଟେ ଘାଣ୍ଟ କରିଥିଲି, ପ୍ରନ୍ସ ମାନେ ପକେଇକି ଘାଣ୍ଟ କରିଥିଲି, ତ ସେଇଟା ବି ଫ୍ରିଜରେ ଅଛି। ଯେହେତୁ କାଲି ମଙ୍ଗଳବାର ହେଇଯିବ ନା, ଆମେ କିଛି ନନଭେଜ୍ ଖାଉନୁ ନା ଯେହେତୁ ମଙ୍ଗଳବାର, ସେଥିପାଇଁ ଆଜି ବି ତାକୁ ଆମେ ସାରିବା ପାଇଁ ପଡ଼ିବ। ସେଥିପାଇଁକା ସେଇଟା ବି ଫ୍ରିଜରେ ଅଛି। ସେଥିପାଇଁକା ମୁଁ ଆଉ କିଛି ଭାବୁଛି ବନେଇବିନି, ମୁଁ ସେମିତି ଖାଇଦେବି। ମୁଁ ତ ଖାଇବି ଆଳୁ ସିଝାକୁ ଭାତ, ମୁଁ କିଛି ବି ମସଲା ଜିନିଷ ଖାଇବିନି। କିନ୍ତୁ ସେ ଯଦି ବି ଆସିବେ ନା, ଇଭିନିଂ ଟାଇମ୍ରେ ଆସିଲେ, ତାଙ୍କୁ ମୁଁ ଆଜି ସେଇଟାକୁ ଦେବି ଖାଇବା ପାଇଁ ଭାବିଛି। ତାପରେ ଦେଖିବା, ରାତିରେ କିଛି ବି ବନେଇବି ଯଦି ବନେଇବି, ନହେଲେ କାଲି ପରଦିନକୁ ଦେଖିବା। ଆଉ ଏମିତି କିଛି କଥା। ଏବେ ମୋର କିଛି ବି ଆଉ ମାନେ ବେଶୀ କାମ ନାହିଁ। ଦେଖିବା କ'ଣ କରୁଛି, ଭିଡ଼ିଓକୁ ଦେଖିବେ, ଆଗକୁ ଆଉ କ'ଣ ହେଉଛି ଆପଣ ଜାଣିପାରିବେ। ଆଜି ମୁଁ ଜମା ବି ଭିଡ଼ିଓ ବନେଇନି। ସକାଳୁ ଯାହା ଟିକେ ଟିକେ ବନେଇଥିଲି, ତାପରେ ମୁଁ କିଛି ବି ବନେଇ ନଥିଲି। ଆକ୍ଚୁଆଲି ମୁଁ ଦ୍ୱିପହରେ ଶୋଇପଡ଼ିଥିଲି, ସେଥିପାଇଁ କିଛି ବି ଭିଡ଼ିଓ ବନେଇ ନଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ କାଲି ତ ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି, କିନ୍ତୁ କାଲି ମୁଁ ଶେଷ କରିପାରିଲିନି, ଯେହେତୁ କିଛି ଗୋଟେ କାମ ରହିଯାଇଥିଲା। ମୁଁ କାଲି ତାପରେ ମାନେ ଦ୍ୱିପହରେ ମୁଁ ଶୋଇପଡ଼ିଥିଲି, ଯେହେତୁ ମୁଁ କିଛି ବି ଭିଡ଼ିଓ କାଲି ଶେଷ ବି କରିପାରିଲିନି। ତ ଆଜି ନେକ୍ସଟ ଡେ, ଆଜି ବି ମୁଁ ଭିଡ଼ିଓ ଶେଷ କରିପାରିବି କି ନାହିଁ ମୁଁ ଜାଣିନି, ତ ମୁଁ ଟ୍ରାଏ କରିବି। ଆଉ ତ 2 ଦିନର ଭିଡ଼ିଓକୁ ଆଜି ଆପଣ ଗୋଟେ ଭିଡ଼ିଓ ପାଇଁ ଗୋଟେ ଭିଡ଼ିଓ ମୁଁ କରିକି ଆପଣଙ୍କୁ ପୋଷ୍ଟ କରିବି ଆଉ ଦେଖିବେ। ଆକ୍ଚୁଆଲି କ'ଣ ନା, ମା ବିଲେଇ ଆଜି ଦେଖନ୍ତୁ, ମୋ ଘର ମୁଁ ଆଜି ପୁରା ବିଖେଇକି ପୁରା ପକେଇଛି। ମାନେ ଆପଣ ଦେଖିଲେ ବିଶ୍ୱାସ କରିପାରିବେନି ଆଜି କେମିତି ଅବସ୍ଥାରେ ପଡ଼ିଛି ମୋ ଘର। ମୁଁ ଦେଖୁଛି ବ୍ୟାକ୍ କ୍ୟାମେରାରେ, ଆପଣ ଦେଖନ୍ତୁ। ଆକ୍ଚୁଆଲି ମୁଁ ଲାଇଟ୍ଟା ଅଫ୍ କରିଦେଇଛି। ଦେଖନ୍ତୁ, ଏଇ ବେଡ଼ରୁମ୍ଟା କେମିତି ପଡ଼ିଛି। ଦେଖନ୍ତୁ, ଏଇ ବେଡ଼ରୁମ୍ଟା ପୁରା ଛିନଛତର ହେଇକି ପଡ଼ିଛି। ଆଉ ଏପଟ ଦେଖନ୍ତୁ, ମୁଁ ଆଜି ଯେହେତୁ କ୍ଲିନ୍ କରିଥିଲି, ଆକ୍ଚୁଆଲି ଘରେ ଟିକେ ମଶା ହେଉଥିଲେ, ଏଗୁଡ଼ା ସବୁ ମୁଁ କାଢ଼ିକି ଆଜି ପୁରା କ୍ଲିନ୍ କରୁଛି। ପେଟି ଗୁଡ଼ାକ ସବୁ ଆକ୍ଚୁଆଲି ଏଗୁଡ଼ା ସବୁ ରଖିବି, ବୁକ୍ ଗୁଡ଼ାକ ସବୁ ଯେଉଁଗୁଡ଼ାକ ଏବେ କିଛି ଖାତା ଫାତା ଦରକାର ନାହିଁ, ଏଗୁଡ଼ାକ ସବୁ ମୁଁ କାଢ଼ିଛି, ମାନେ ଗୋଟାଟେ ପ୍ୟାକିଂ କରିକି ସବୁ ଏଇ ଉପରକୁ ରଖିବା ପାଇଁକା। ତ ଫିଲହାଲ ଘର ଏବେ ଏମିତି ଅବସ୍ଥାରେ ପଡ଼ିଛି। ଆଉ ମୁଁ ଲଞ୍ଚ ବନାଉଛି। ମୁଁ ଆଜି ଭାବିଲି କ'ଣ ବନେଇବି, ସିମ୍ପଲ୍ ଖାଇବା କ'ଣ, ସିମ୍ପଲ୍ ତ ନୁହେଁ, ମାନେ ମୁଁ ବନେଇବି, ଭାବିଲି ରୁଟି ବନେଇଦେବି। ତ ପନିର କୋବି ଆଳୁ କଷା ଗୋଟେ ବନାଉଛି, ତା ସାଙ୍ଗରେ ରୁଟି।
ତ ଏଇଟା ଆଜି ଆମର ଲଞ୍ଚ। ଆଜି ଆମେ କିଛି ବି ବନେଇବିନି, ଏମିତି ହିଁ ଆଜି ମୁଁ ଲଞ୍ଚ କରିବି, କାରଣ ମୋର ଆଜି ବହୁତ ସାରା କାମ ଅଛି। ଯେହେତୁ ଏବେ ମାନେ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଆପଣମାନେ ମୋତେ ଦେଖିକି ତ ଜାଣିପାରୁଥିବେ, ମୁଁ ଏପର୍ଯ୍ୟନ୍ତ କିଛି ବି ମାନେ ଗାଧେଇନି। ଖାଲି ଫ୍ରେଶ୍ ହେଇକି ମର୍ଣ୍ଣିଂରୁ ପଳେଇ ଆସିଥିଲି। ଆସିକି ମୁଁ ମୋର କାମ ସବୁ ଚାଲିଛି ଏପର୍ଯ୍ୟନ୍ତ। ଆଉ ଆପଣ ଦେଖନ୍ତୁ ଆଗକୁ ଭିଡ଼ିଓଟା କେମିତି କ'ଣ ହେଉଛି। ଆଉ ଏବେ ତ 50% କାମ ସରିଲାଣି, କିନ୍ତୁ ମୁଁ ଆଜି ବହୁତ ସାରା ମାନେ ମୋର ପାଦ ପେନ୍ ହେଲାଣି ଆଜି ଏତେ କାମ କରି କରିକା। ଆଉ ଦେଖିବେ ମାନେ ମୋର କେତେ କାମ ସରିଲାଣି ଦେଖାଉଛି। ସବୁ ଲଗେଜ୍ ଏମିତି ମୁଁ ପୁରା ବାହାରକୁ ବାହାର କରିଦେଇଛି ଆଜି। ଏଠି ପୁରା କପଡ଼ା ଶୁଖେଇଛି। ଏମିତି ସବୁ ଲଗେଜ୍ ଆଜି କିଛିଟା ଲଗେଜ୍ ବାହାରକୁ କାଢ଼ିଦେଇଛି। ଏତିକ ଯାକ କଚରା ମୁଁ ବାହାର କରିଛି ହେଲା। ଏମିତି ଖଟ ତଳେ ମୁଁ ଯେଉଁଗୁଡ଼ାକ ସବୁ ରଖିଥିଲି, ଏମିତି ପୁରା କ୍ଲିନ୍ କରିଦେଇଛି। ତଳ ଫ୍ଲୋର୍ ଗୁଡ଼ାକ ଖାଲି ପୋଛି ଦେଇଛି। ଏଇଠି ନା ଦେଖୁଥିଲେ ନା, କେତେ ଗୁଡ଼େ ଗଦା ହେଇକି ସବୁ ଜିନିଷ ଥିଲା। ତ ସବୁ କିଛି ମୁଁ ଏଇ ଗୋଟେ ଛୋଟ ରୁମ୍ ଭିତରେ ରଖିଦେଇଛି। ଏଇଟା ଚାଉଳ ଡବା, ଏଇଟା ଅଟା ଡବା, ଏଇଟା ତ ମ୍ୟାଟ୍ଟା। ଏଇ ଯେଉଁ ବଡ଼ ପେଟିଟା ନାହିଁ, ଏଇଥିରେ ମୁଁ ପୁରା ବୁକ୍ ଫୁଲ୍ କରିକି ରଖିଛି ପୁରା। ଆଉ ସେଇଟା ବାସନ ବସ୍ତା ପୁରା ମୋର ଏକ୍ସଟ୍ରା ବାସନ। ଦେଖନ୍ତୁ ନା, ଏତେ ସାରା ବାସନ ମୁଁ ଏତିକ ଯାକ ଏଇଠି ପକେଇଛି। ମୁଁ ଆଜି ସଫା ବି କରିନି ଲଞ୍ଚ ପରେ। ଏଇ ବସ୍ତାଟା ପୁରା ଫୁଲ୍ ବାସନ। ତା ଉପରଟା ମୋତେ କିଛି ମାନେ ପେପର୍ ଫେପର୍ ଆଉ ପଲିଥିନ୍ ଜରି ଏସବୁ କିଛି। ଆଉ ଏଇଟା ନା, ଏଇ କମ୍ବଳଟା ମୁଁ ଦେଇଦେବି, ମାନେ ଯେମିତି ଯେଉଁ ଆସୁଛନ୍ତି ନା ନେବା ପାଇଁ, ଡୋନେଟ୍ କରିବା ପାଇଁ, ସେମାନଙ୍କୁ ମୁଁ ଦେଇଦେବି। ଆଉ କିଛିଟା ଡ୍ରେସ୍ ଭାବୁଛି ମୁଁ ସବୁ କାଢ଼ିଦେବି। ସେଇ ଯେଉଁ ଲଗେଜ୍ ନାହିଁ, ସେ ବଡ଼ ଲଗେଜ୍ରେ ବହୁତ ସାରା ଡ୍ରେସ୍ ଅଛି। ଟିକେ ମାନେ ଅଧା ଅଧା ୟୁଜ୍ କରିଛି, ଆକ୍ଚୁଆଲି ଇଚ୍ଛା ହେଉନି। ଚାରି ପାଞ୍ଚ ଥର ପିନ୍ଧିଲା ପରେ ଯେଉଁଗୁଡ଼ା ଇଚ୍ଛା ହେଉନି, ସେଗୁଡ଼ାକ ହିଁ ସବୁ ସେଇ ବଡ଼ ଲଗେଜ୍ଟା ପୁରା ଫୁଲ୍, ସେଇ ଲଗେଜ୍ଟାରୁ ହିଁ ସବୁ ଦେଇଦେବି ଭାବିଛି। ଏଇଟା ଗୋଟେ ଫଟୋ, ଆଉ ଏଇଟା ତ ଆମର ଘଣ୍ଟାଟା। ବାସ୍, ଏଇ ଫଟୋଟା, ଏଇ ଫଟୋ, ଏମିତି ଫଟୋ ଆହୁରି ପାଞ୍ଚ ଛଅଟା ମୋ ପାଖରେ ଅଛି, କିନ୍ତୁ ମୁଁ ତାକୁ ହିଁ ଗୋଟେ ପେଟିରେ ପୁରା କଭର୍ କରିକି ରଖିଦେଇଛି। କାହିଁକି ନା ଏଇଟା ଯେହେତୁ ଆମେ 1 BHK ଏବେ ନେଇଛୁ ନା, ସେଥିପାଇଁକା ମୁଁ ଭାବୁଛି ବେଶୀ ଜିନିଷ କିଛି ବି କାଢ଼ିବିନି। ହଁ, ଘର ପୁରା ଫୁଲ୍ ଫୁଲ୍। ତାପରେ ୟାଙ୍କ ଫ୍ରେଣ୍ଡ ଜଣଙ୍କର ସାମାନ ବି ଆମ ଘରେ ବହୁତ ସାରା ଅଛି। ସେଥିପାଇଁକା ମୋ ଘରେ ନା ଫୁଲ୍ ପୁରା ହେଇଯାଉଛି। ସେଥିପାଇଁକା ମୋତେ ରଖିବା ପାଇଁକା ଜାଗା ହେଉନି। ଆକ୍ଚୁଆଲି ଘରେ ମଶା ଫଶା ସବୁ ହେଉଛନ୍ତି, ସେଥିପାଇଁ ମୁଁ ସବୁ କଭର୍ କରିକି ଭାବୁଛି ରଖିଦେବି। ରଖି ବି ଦେଇଛି, କିଛି ରଖିଦେଇଛି। ଆଉ କିଛି ଡ୍ରେସ୍ ଫ୍ରେସ୍ ସବୁ ଡୋନେଟ୍ କରିଦେବି ଭାବିଛି। ଏମିତି କିଛି ପ୍ଲାନ୍ ଅଛି। ଆଉ ଦେଖିବା କ'ଣ ପ୍ଲାନ୍ଟା କେତେ ବାଟ ସକ୍ସେସ୍ ହେଉଛି ଦେଖିବା। ପ୍ଲାନ୍ ତ ବହୁତ କିଛି ମୁଁ କରୁଛି, କିନ୍ତୁ ଅଧା କିଛି ସକ୍ସେସ୍ ହେଉଛି, ଆଉ କିଛି ବି ହେଇପାରୁନି, ଏମିତି ହିଁ ହେଇକି ରହୁଛି। ଫିଲହାଲ ଦେଖିବା କିଛି ଆଗକୁ ଯଦି। ଏଇଟା ମୁଁ ଓଡ଼ିଶା ଯାଇଥିଲି, ଏଇଟା ଧରିକି ଆସିଥିଲି। ଆଉ ଏମିତି କିଛି। ଆଉ ହଉ ଚାଲନ୍ତୁ, ମୋର ତ ଆହୁରି ସାରା କାମ ଅଛି, କଥା ହେଲେ ମୋର କାମ ସରିବନି। ଆଉ ସବୁ କାମ କରିକି ମୁଁ ପୁରା ଘର ଆଉ ଥରେ ଭଲସେ, ମାନେ ଏବେ ତ ଫ୍ଲୋର୍ ସବୁ କ୍ଲିନ୍ କରିଦେଇଛି, ଫିର୍ ବି ମୁଁ ଭାବୁଛି ଆହୁରି ଭିତରେ କିଛି କିଛି ଗୋଟେ ଗୋଟେ କାମ ରହିଯାଇଛି। ମୁଁ ବାସନ ମାଜିନି, ସବୁ କାମ ସାରିବି, ପୁଣି ଥରେ ଆପଣଙ୍କୁ ମୋ ରୁମ୍ର ଭ୍ୟୁ ଟୁର୍ ଦେଖେଇବି ତୁମକୁ, କେମିତି ମାନେ ଲାଷ୍ଟ କେମିତି ଦେଖାଯାଉଛି ସବୁ କ୍ଲିନ୍ କରିସାରିଲା ପରେ। ତ ଏବେ ତ ମୁଁ ରଖିଦେଉଛି, ବହୁତ ସାରା କାମ ଅଛି। Bye bye.
Finally ସେପଟୁ କାମ ସାରିକି ଏବେ ଆସିଲି ହେରି ବାସନ କ୍ଲିନ୍ କରିବା ପାଇଁକା। ଆଉ ଏପଟେ ତ ବହୁତ ସାରା ମୋର ବାସନ ଯେହେତୁ ହେଇଯାଉଛି, ମୁଁ ଆଉ ତ କିଛି ବି ବାସନ ପାଇଁ କିଛି ର୍ୟାକ୍ ନାହିଁ, ଏମିତି ହିଁ ରଖିବାକୁ ମୋତେ ପଡ଼ୁଛି। ଆକ୍ଚୁଆଲି ମୁଁ ଭାବୁଛି କି ମଶା ପାଇଁକା ଘର ଆମେ ଏବେ ଚେଞ୍ଜ କରିବୁ, ଆମେ କ୍ୱାର୍ଟରକୁ ଯିବୁ ବୋଲି ଆକ୍ଚୁଆଲି ମୁଁ ଭାବୁଛୁ। ତାପରେ 1 BHK, ଆମର ସାମାନ ବି ବହୁତ ହେଇଯାଉଛି। ସେଥିପାଇଁକା ମୁଁ ଭାବିଛି ଏବେ ଏଇ ମନ୍ଥ ଲାଷ୍ଟକୁ ହିଁ ଆମେ ଚେଞ୍ଜ କରିବୁ। ସେଥିପାଇଁକା ମୁଁ ସବୁ ସାମାନ ଗୁଡ଼ାକୁ ସବୁ ରଖିଦେଉଛି ପେଟି ଭିତରେ। ଏବେଠୁ ଗୋଟେ ଗୋଟେ ରଖିଦେଲେ ମୋତେ ସେତେବେଳେ କିଛି ବି ବେଶୀ କାମ କରିବାକୁ ପଡ଼ିବନି। ଆଉ ଏତେ ସାରା ଡ୍ରେସ୍ ମୋର ସେଇ ପୁରୁଣା ଲଗେଜ୍ ଭିତରେ ଅଛି। ପୁଣି ଏଇପଟ ଖଟ ତଳେ ବି ଦୁଇଟା ଲଗେଜରେ ପୁଣି ଡ୍ରେସ୍ ଫୁଲ୍, ଆଉ ଏଇପଟ ଥାକରେ ଦେଖୁ, ଏଇ ଥାକରେ ବି ଏମିତି ଏତେ ସାରା ଡ୍ରେସ୍ ଫୁଲ୍। ଆମେ ଯେଉଁଠି କ୍ୟାମେରା ରଖିଛୁ ନା, ତା ପଛରେ ବି ସେମିତି ଡ୍ରେସ୍ ରଖାହେଇଛି। ଆଉ ଏଇ ଖଟ ତଳେ ହିଁ ବହୁତ ଦୁଇଟା ଲଗେଜ୍, ପୁରା ଡ୍ରେସ୍ ଫୁଲ୍ ଅଛି। ମାନେ ଏତେ ସାରା ଡ୍ରେସ୍ ହେଇଯାଉଛନ୍ତି ଘରେ ନା, ବହୁତ ଗହଳି ହେଇଯାଉଛି। 1 BHK ଯେହେତୁ, ଗୋଟେ ବେଡ଼ରୁମ୍ ଅଛି ଆମର, ଆଉ ଦାଣ୍ଡ ପଟେ ଟିଭି ପାଇଁ ଗୋଟେ ରୁମ୍ କରିଦେଇଛନ୍ତି, ସେଇଠି ଗୋଟେ ରୁମ୍। କିଚେନ୍ଟା ଆକ୍ଚୁଆଲି ବଡ଼ ବଡ଼ ହେଲେ ବି ମାନେ ଆମ ଦୁଇ ଜଣ ପାଇଁ ତ ଠିକ୍, ଆଉ କିଏ ଘରକୁ ଆସିଲେ ଆମକୁ ଟିକେ କମ୍ଫର୍ଟେବୁଲ୍ ଲାଗିବନି। ସେଥିପାଇଁକା ଆମେ ଭାବୁଛୁ ଚେଞ୍ଜ କରିଦେବୁ। ତାପରେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ନେଇଗଲେ ବି ଭଲ, ସେଫ୍ଟି ସବୁଥିପାଇଁ ବି ଭଲ। ସେଥିପାଇଁକା ଭାବୁଛୁ ଆମେ ଚେଞ୍ଜ କରିବୁ। ଆଉ ଏମିତି କିଛି ପ୍ଲାନ୍ ଅଛି, ଦେଖିବା ମାସ ଶେଷକୁ କ'ଣ ହେଉଛି।